Friends, good morning, welcome to my new vlog. ତ ସାଙ୍ଗମାନେ, ଆଜି ହେଉଛି ଗୁରୁବାର। ଏବେ ଜଷ୍ଟ ଶୋଇକି ଉଠିଲି। ଉଠିକି ମାନେ ଗାଧେଇକି ବ୍ରସ୍ କରିକି ରେଡ଼ି ହେଇଛି ଡ୍ୟୁଟି ଯିବା ପାଇଁକା। ଭାଇ ଆମର ଉଠିକି ସେ ବାଥରୁମ୍ ଯାଇଛନ୍ତି। ତାଙ୍କ ସାନ ଭାଇ ତ ଶୋଇଛନ୍ତି। ଭାଇ ଶୋଇଥିଲେ ସେପଟେ, ମୁଁ ଶୋଇଥିଲି ଏପଟେ। ଭାଇ ତାଙ୍କର ଉଠିକି ବାଥରୁମ୍ ଯାଇଛନ୍ତି। ତ ସେ ଆସିଲା ପରେ ହୋଟେଲକୁ ଯିବୁ ପୁଣି। ଦେଖାଯାଉ ଆଜି କ'ଣ ତରକାରୀ ହେଉଛି ଜଣା ନାହିଁ। ବାହାରେ ଦେଖନ୍ତୁ ପାଗଟା, ଖରା ନାହିଁ ଟୋଟାଲ, ପୁରା ଛାଇ ଛାଇ ପାଗ କରିଛି, ବଢ଼ିଆ। ତ ଗାଧେଇକି ଆସିଲା ପରେ ଡ୍ୟୁଟି ବାହାରିକି ଯିବି ଏବେ। ଆଉ ସେଇ ଟାଇମ୍ ଭିତରେ ମୁଁ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଦିଏ, ଅପଲୋଡ଼ ବି ଲଗେଇଦିଏ, ଭଲ ହେବ ନା ନାହିଁ? ତ ହଉ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ସ୍କିପ୍ ଜମା ବି କରନି, ଭିଡ଼ିଓକୁ ଲାଇକ୍ ବି କରିଦେବ ହେଲା। କାଲି ରାତିରେ ତ ଏଗୁଡ଼ା ଲୋଡ଼୍ କରାନଥିଲା, ଏଇନା ଲୋଡ଼୍ କରୁଛି ସବୁ ପାଣି ଗୁଡ଼ା ମଟର ଚଲେଇକି। ବନ୍ଦ କର। ହଁ, ଆଇଥିଲା। ସାଙ୍ଗମାନେ, ହୋଟେଲରେ ଆସିକି ପହଞ୍ଚିଗଲି ମୁଁ। ତ ଗୋଟେ କଥା କହିଦେଉଛି, ରାହୁଲ ଭାଇ ଧନ୍ୟବାଦ ତୁମମାନଙ୍କୁ, ବହୁତ ସାରା thank you ତୁମମାନଙ୍କୁ 40 ଟଙ୍କା ସୁପର thanks କରିଥିବାରୁ। ବହୁତ ଖୁସି ମୋତେ ଲାଗୁଛି। 40 ଟଙ୍କା ପ୍ରଥମ ଥର ପାଇଁ କିଏ ଗୋଟେ ମୋତେ ପଠେଇଛି ସୁପର thanks 40 ଟଙ୍କା। ତ ଧନ୍ୟବାଦ ଭାଇ। ତ ଏବେ ମୁଁ ହୋଟେଲରେ ଅଛି। ଆଉ କାଲି ରାତିରେ ତ ପିଆଜ ମୁଁ ଛଡ଼େଇ ଦେଇକି ପଳେଇଥିଲି। ଦେଖ, ଏ ତ ପିଆଜ ମୁଁ ରାତିରେ ଛଡ଼େଇ ଦେଇକି ପଳେଇଥିଲି, ସକାଳେ ଆସିଲେ କିଏ ଛଡ଼େଇବ, ଭାରି ଟେନସନ୍ ଲାଗୁଛି। ତା ପିଆଜ ଏଠି କଟିଂ କରୁଛି। ଗ୍ରେଭିଟାକୁ ଯେଉଁ ବଡ଼ ହାଣ୍ଡିରେ ଥିଲା ତାକୁ ଛୋଟ ହାଣ୍ଡିରେ ଟ୍ରାନ୍ସଫର୍ କରିଦେଲି, କାରଣ ଆଜି ବନିଆ ହେବ ଗ୍ରେଭି। ଏ ଗରମ ବି କରିଦେଇଛି ମୁଁ ଆକୁ। ତ ହଉ ଚାଲ, ସବୁ କାମ ଗୁଡ଼ା ସାରିଦେବା ସବୁ ତ ଯେତେକ ଅଛି। ଆଜି ଗ୍ରେଭି ବନେଇବା ଅଛି, ବଡ଼ କାମ ଆଜି ସବୁଠାରୁ ସତ କଥା କହିବାକୁ ଗଲେ। ୟାକୁ କାଟ, ୟାକୁ ଟମାଟୋ ସେଠି ଥୁଆ ହେଇଛି ଦେଖ, ତା ଉପରେ ଟମାଟୋ କଟା ହେବ, ଲଙ୍କା ଗୁଡ଼ା ତା ଡିମ୍ପି ଗୁଡ଼ା ଛଡ଼ିଆ ହେବ, ସବୁ ତ ଗ୍ରାଇଣ୍ଡିଙ୍ଗ କରାଯିବ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ପୁଣି ସେଠୁ ମସଲା ଦେଇକି ତା ଫେସ ତାକୁ ଘାଣ୍ଟିଲା ବେଳକୁ ହାତରେ ପଡ଼ିବ ଭାଇମାନେ, ବିଶ୍ୱାସ କରେନି, ଫଟକା ହେଇଯିବ ପୁରା। ଯେଉଁମାନେ ହୋଟେଲରେ ଭାଇମାନେ କେତେ ଜଣ ଅଛନ୍ତି କାମ କରୁଥିବେ, ଯେଉଁମାନେ ଗ୍ରେଭି ବନାଉଥିବେ, ତାଙ୍କମାନଙ୍କୁ ଜଣାଥିବ, ହାତରେ ପଡ଼ିବ ମାନେ ଭାଇ ଫଟକା ପୁରା ହେବ, କମ୍ପଲସରି ହେବା ଦରକାର। ତ ହଉ ସାଙ୍ଗମାନେ, ଜଲ୍ଦି ଜଲ୍ଦି କାମ ଗୁଡ଼ା ସାରିଦେବା। ହଉ, ଏବେ କ'ଣ ଗୋଟେ ରହିଲା, ଗୋଟେ କାମ, କ'ଣ ଗୋଟେ ବଡ଼ କାମଟା, ମଇଦା ନାହିଁ, ମଇଦା ଆଣିବାକୁ ପଡ଼ିବ। ଏତିକି ମଇଦା ତ ପାଇବନି କୋଟିଂ ମିଳିଲା ବେଳକୁ। ଭାଇକି ଫୋନ୍ କରିକି କହିଦିଏ ମୁଁ, ସେ ମଇଦା ନେଇକି ଆସିବେ ଭାରି। ଆସିଲା ବେଳକୁ ମାର୍କେଟ ଯାଇଛନ୍ତି ସେ। ତ ହଉ, କାମ ଜଲ୍ଦି ଜଲ୍ଦି ଗୋଟେ ସାରିଦେବା ହେଲା। ଭେଜିଟେବୁଲ୍ କିଛି ନେଇକି ଆସିନାହାନ୍ତି। ମୁଁ ଯାଉଛି ଏବେ ଦହି ଚଟଣିଟା ମିଳେଇଦେବି, ତାପରେ ସେ ଭେଜିଟେବୁଲ୍ ନେଇକି ଆସିଲେ ଟିକେ କଟିଂ କରିବି ଟିକେ ଯାହା ଅଛି। ଏତେ ତ କିଛିଟା ବି ନାହିଁ, ନାଇଁ କଟିଂ କରିବି। ଆଉ ଆଜି ତରକାରୀ ହେଉଛି ଜହ୍ନି ଆଉ ଯେଉଁ କରାଟ, ଚିକେନର ଯେଉଁ କରାଟ ନୁହଁ, ସେ ଜହ୍ନି ଆଉ କରାଟ ତରକାରୀ। ଆଉ ଏବେ ଟାଇମ୍ ହେଇଗଲାଣି 1:30 ପାଖାପାଖି, ବିରିୟାନୀ ବି ରେଡ଼ି ହେଇଗଲାଣି। ଦେଖାଯାଉ, ଚିକେନଟା କୋଟିଂ ମିଳେଇକି ଫାଷ୍ଟ ଛାଣିଦେବି ମୁଁ, ତାପରେ ଯାହା ହେବା କଥା ଦେଖାଯିବ ଆଗକୁ। ଆଉ ଚାଲିଲି ସାଙ୍ଗମାନେ ଅଣ୍ଡା ଆଉ ପାଣି ପାଇଁକା। ଟାଇମ୍ ହେଇଗଲାଣି ସେଇ 2ଟା ପାଖାପାଖି ହେବ, 3ଟା ସୁଦ୍ଧା ମୋତେ ବି ଆଣିବାକୁ ପଡ଼ିବ। କାହିଁକି ନ ଏଇନା କାହିଁ ପାଇଁ ନ ଆଣିଦେବି କହିଲ? ଆସିଲେ ପୁଣି ଖାଇବି, ବହୁତ ଜୋରେ ଭୋକ ଲାଗିଲାଣି। ଆଜି ପଥରି ତରକାରୀ ହେଇଛି। ଅଣ୍ଡା ଏଠୁ ନେଇକି ପଳେଇଯିବା, ତାପରେ ପାଣି। ଯାଉଛି ସାଙ୍ଗମାନେ ଖାଇବି ପଥରି, ଯେଉଁ କ'ଣ କରାଟ କହୁନାହାନ୍ତି, କରାଟ ତରକାରୀ। ତା ଦେହରେ ପଡ଼ିଥିଲା କ'ଣ ତ ଏଇଟା କ'ଣ କୁହନ୍ତି, ଜହ୍ନି ପୋଡ଼ି ତରକାରୀ ହେଇଥିଲା। ଇଏ ଯାଉଛି ଖାଇବି। ଏଇଟା କ'ଣଟା ବେ, ପୁରା ସୂତାଟା ତରକାରୀ କରିଦେଇନି। ତ ହଉ ଖାଇଦେବା। ଚାଲିଲି ସାଙ୍ଗମାନେ ଘରକୁ, ଏ ସରି ସରି, ଘରକୁ କହିଲିଣି, ଚାଲିଲି ରୁମ୍କୁ ଯାଉଛି। 2:44 ହେବ ଟାଇମ୍। ରୁମ୍ରେ ପହଞ୍ଚି ପୁଣି ଗାଧୋଇବା ପାଧେଇବା କରିବି, କେତେ ଗୁଡ଼ା କାମ ଅଛି। ତ ହଉ ସାଙ୍ଗମାନେ, ରୁମ୍ରେ ଆସିକି ସାଙ୍ଗମାନେ ପହଞ୍ଚିଗଲି। ପାଣି ଆଣିକି ଅଣ୍ଡା ଆଣିକି ସବୁ ରଖିଦେଲି। ଅର୍ଡ଼ର ଥିଲା, ଅର୍ଡ଼ର ବି ସବୁ ଦେଇ ଦେଇକି ଆସିଛି।
ଆଉ ବିରିୟାନୀ ବି ସରିଗଲାଣି। ଏଇନା ମୁଁ ଆସିଲା ପରେ ଭାଇ ତାଙ୍କର ସେ ପକେଇଦେବେ। ମୁଁ ଯାଇ ସେଠି ପହଞ୍ଚିଲା ପରେ, 6ଟାରେ ଗଲା ପରେ ସେମାନେ ସେଇଠୁ ସେମାନେ କହିଲେଣି ଭାଇ କେବଳ ଆସିବେ ରୁମ୍କୁ, ତାଙ୍କର ସେ ରେଷ୍ଟ କରିବେ, ପୁଣି ସିଏ ରେଷ୍ଟ କରିବା ପୁଣି ନିହାତି ଦରକାର ନା ନାହିଁ? ତ ସେମାନେ ଆସିବେ, ପୁଣି କହିଲେଣି ସେମାନେ ସିଏ ଆସିବେ ରୁମ୍କୁ। ତାପରେ ଖରା ବହୁତ ଜୋର ହେଉଛି, ଏଠି ଦେଖିପାରୁଥାଅ ଖରା ସାଙ୍ଗରେ ବହୁତ ଜୋର ହେଉଛି। 2 ଦିନ ହେବ ଭଲ ପାଗ କରିଥିଲା, ଆଜି ବହୁତ ଜୋର ଖରା ହେଉଛି। ଆଉ ମୁଣ୍ଡ ବହୁତ ଜୋର ମୋର ବିନ୍ଧା ହେଉଛି। କ'ଣ ପାଇଁ କହିଲ? ଆଜି ତେଲ ଲଗେଇନି ମୁଣ୍ଡରେ, ସେଥିପାଇଁ ମୁଣ୍ଡ ବିନ୍ଧା ହେଉଛି। ଖରା ବି ହେଉଛି ବହୁତ ଜୋରେ। ତ ହଉ ସାଙ୍ଗମାନେ, ଯିବା ରେଷ୍ଟ ଟିକେ ନେଇଯିବା। ରେଷ୍ଟରେ ଆସିছে, ରେଷ୍ଟ ଟିକେ ନେଇଯିବା। ରେଷ୍ଟ ନେଲା ପରେ ଗାଧେଇ ପିଧେଇକି ପୁଣି 6ଟା ବେଳେ ଗଲାବେଳେ ତମକୁ ଦେଖେଇବି। ଆଉ ଲାଇନ୍ ହଁ ଅଛି, ସବୁଦିନ ଭଳିଆ ଗୋଟେ ଗୋଟେ ଥର ଧୋକା ଦେଇଦିଏ ଇଏ କରେଣ୍ଟ ମୋତେ। ବହୁତ ଜୋର ଗରମରେ ରହିବାକୁ ପଡ଼େ ମୋତେ। ତ ହଉ ସାଙ୍ଗମାନେ, ଲାଇନ୍ ହେଇଗଲାଣି 5ଟା 20। ଏବେ ଗାଧେଇକି ରେଡ଼ି ହେଇଥିଲି, ଏଠି ରେଷ୍ଟ କରୁଥିଲି ବି, ଏଠି ବସିକି ରେଷ୍ଟ କରୁଥିଲି, ବସିକି ଭିଡ଼ିଓ ଏଡ଼ିଟିଂ ବି କରିଦେଲି, ମୋର ହେଇଗଲା ଭିଡ଼ିଓ ଏଡ଼ିଟିଂ। ଚାଲ ଏବେ ଯିବା ଡ୍ୟୁଟି। ପାଣି ବୋତଲ ନେଇକି ଧରିକି ଯିବାକୁ ପଡ଼ିବ, ରାତିରେ ପିଇବା। ଆଜି ଆଉ କାଲି, ଆଜି ଗୁରୁବାର, କାଲି ଶୁକ୍ରବାର, ପରଦିନ ଛୁଟି ଅଛି। ପରଦିନ ତୁମକୁ ଗୋଟେ ବଢ଼ିଆ ଜିନିଷ ଦେଖେଇବି, ମାନେ ପରଦିନ ଗୋଟେ ବଢ଼ିଆ ଛୁଟି ଅଛି, ମାନେ ତୁମମାନଙ୍କୁ କୁଆଡ଼େ ଗୋଟେ ଯାଇକି ଭଲ ଜାଗା ଦେଖେଇବି ତୁମମାନଙ୍କୁ। ଏଠି ଗୋଟେ ବଢ଼ିଆ ଜାଗାଟା ଅଛି। ମୁଁ କମ୍ୟୁନିଟି ପୋଷ୍ଟରେ ଗୋଟେ ଫଟୋ ପୋଷ୍ଟ କରିଥିଲି ସମୁଦ୍ର କୂଳରେ, ମାନେ ଫଟୋ ଛାଡ଼ିଥିଲି, ସେଥିରେ କେତେ ଜଣ ଲୋକ କହିଲେ, କହିଲା ଭାଇ ଏଇଟା ଗୋଆ। ଏଇଟା ଗୋଆ ନୁହଁ ଭାଇ, ଏଇଠି ଅଛି ଚିନ୍ତାମଣିପଲ୍ଲୀ କ'ଣ ଗୋଟେ ଜାଗାଟା ଅଛି, ସେଇଠି ନା ଅଛି। ସେଇଠିକି ଯିବି, ଟିକେ ବୁଲାବୁଲି କରିବି। ତମେ ନେକ୍ସଟ ଦେଖିବ, ଶନିବାର ଦିନ ବ୍ଲଗ୍ଟା ଆସିବ। ଶନିବାର ଦିନ ତ ନୁହଁ, ଶନିବାର ଦିନ ସୁଟ୍ କଲେ ରବିବାର ଦିନ ଆସିବ ସେଟା, ତ ଦେଖିବ ସେଟା। ତ ହଉ ଚାଲ ଏବେ ଯିବା ଡ୍ୟୁଟି ଯିବା। ଟାଇମ୍ ହେଇଗଲାଣି, 5ଟା 22 ହେଇଗଲାଣି, ପଳେଇ ଯିବା। ଆଉ ଗୋଟେ ବଡ଼ ପାଣି ବୋତଲଟା କୁଆଗଲା କେଜାଣି, କାଲି ପିଉଥିଲି ଯେଉଁ, କୁଆଡ଼େ ଗଲା? ହୋ ସରି, ସେ ଡିକିରେ ହିଁ ଅଛି। ଏଇ ଗୋଟେ ନେଇକି ପଳେଇଯିବି ହେଲା। ଚାଲିଲି ସାଙ୍ଗମାନେ। ଦେଖୁଛ କେତେ ବଢ଼ିଆ ପାଗ କରୁଛି, ବାଇପାସଟା ସେ ଉପରେ। ତ ହୋଟେଲରେ ସାଙ୍ଗମାନେ ଆସିକି ପହଞ୍ଚିଗଲି। ଏରା ମୁଁ କାଟି ଦେଇକି ପଳେଇଥିଲି ପିଆଜ ପୁରା ଫୁଲଟା, ଆଉ ଲଙ୍କା କେତେ କଟା ହେଇନି। ତାପରେ ଟମାଟୋ, ଏ ଗ୍ରେଭି ବନିଆ ହେବ। ଏଠି ପେଷ୍ଟ କରୁଛି ଏଠି। ଏଇଗୁଡ଼ା ହେଉଛି ବହୁତ ଝିଞ୍ଝଟିଆ କାମ ସତରେ, ପୁରା ମୁଣ୍ଡ ଖରାପ ହେଇଯିବ, ମୁଣ୍ଡ ପୁରା ଟିଣ ହେଇଯିବ ତୁମକୁ। ଗ୍ରାଇଣ୍ଡିଙ୍ଗ ତ ଘଁ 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 ସାଉଣ୍ଡ ହେଉଥିବ, ପୁରା ମୁଣ୍ଡ ଖରାପ। ଆଉ ଚାଉମିନ ଦେଖ ପୁରା ଫୁଲ୍ ଥିଲା। ମୁଁ ଆସିଲା ବେଳକୁ ଭାଇ ଆମର ସବୁ ଅର୍ଡ଼ର ସବୁ ମାରିକି ସାରି ସାରିଲେଣି। ତାପରେ ଫ୍ରାଏଡ଼୍ ରାଇସ୍ ଦେଖିଦେବା କେତେ ଅଛି। ଫ୍ରାଏଡ଼୍ ରାଇସ୍ ଯାଇନି କିନ୍ତୁ ଗୋଟେ ଦେଖିବା। ବିରିୟାନୀ ଆଉ ଥରେ ପଡ଼ିଛି, ସରିଯାଇଥିଲା, 5 ପ୍ଲେଟ୍ ଥିଲା, ଆଉ ଥରେ ବୋଧେ 3-4 କିଲୋ ବୋଧେ ପକେଇଛନ୍ତି ନା କ'ଣ ବୋଧେ ସେତିକି। ଆଉ ଦେଖାଯାଉ ରାତି ସୁଦ୍ଧା କ'ଣ ହେଉଛି। ଏବେ ତ ଗଲେ ଭାଇ ଆମର ଯାଇଛନ୍ତି ନମାଜ ପଢ଼ିବାକୁ, ମସଜିଦକୁ ଯାଇଛନ୍ତି। ମୁଁ ଅଛି ଏଇଠି ଏବେ, ଏଠି ଗ୍ରାଇଣ୍ଡିଙ୍ଗ କରିବି, କଷ୍ଟମର ଆସିଲେ ସିଆଡ଼େ ଯାଇକି ଅର୍ଡ଼ର ଦେବି। ଏଇ ଜୀବନ, ଆଉ କ'ଣ କରିବା। ଚାଲିଛି ଅର୍ଡ଼ର, ଚାଉମିନ ଅର୍ଡ଼ର ଆସିଲା, ମାରୁଛି, ସରିଗଲାଣି, ଆଉ କିଛିଟା ନାହିଁ। ବଏଲ୍ କରିବି ପୁଣି ଆଉ ଥରେ। ସରିଲା, ଗ୍ରେଭିଟା ବି ମୁଁ ବନେଇ ଦେଇଛି, ଦେଖ ଫୁଟି ନାହିଁ, ଫୁଟିବ। ବିରିୟାନୀ ଖାଲି ଅଛି, ଚାଉମିନ ସରିଲା, ଫ୍ରାଏଡ଼୍ ରାଇସ୍ ଅଛି ଅଳ୍ପ। କଷ୍ଟମର ଗୋଟେ ଗୋଟେ ବସିକି ଖାଉଛନ୍ତି, ଏଠି ଭିତରେ ବସିକି ଖାଉଛନ୍ତି। ତ ଚାଲିଛି, ଟାଇମ୍ ହେଇଗଲାଣି ଆସିକି 8ଟା ପାଖାପାଖି, ଆଉ ହେବନି ମୋତେ ଯାହା ଲାଗୁଛି ବେପାର। ଏ ଟାଇମ୍ ହେଇଗଲାଣି 9ଟା। ଦେଖ ଦେଖ କେତେ ବିରିୟାନୀ ଅଛି। ଆଜି ସରିବନି ବୋଧେ ମୋତେ ଯାହା ଲାଗୁଛି। କାହିଁ ପକାଉଥିଲେ କେଜାଣି। ଆଉ ରାଇସ୍ ତ ଅଳ୍ପ ଅଛି। ଗଲା ଆଜି ସରିଲା କଥା। ଆଉ ପଡ଼ିଛି ବିରିୟାନୀ ପକେଇଛନ୍ତି, ମୁଁ ଗଲା ପରେ ପକେଇ ଦେଇଛନ୍ତି ବୋଧେ। ଆଉ ବର୍ଷା ବି ଟୁପୁରୁ ଟୁପୁରୁ ପକେଇଲାଣି, ଦେଖ ଧୀରେ ଧୀରେ। ଦେଖାହେଉଛି ନା ନାଇଁ କେଜାଣି କ୍ୟାମେରାରେ, ମୁଁ ଜାଣିପାରୁନି। ଲାଇନ୍ ଅଛି, ବର୍ଷା ଉଠେଇଲେ ନା ସାଙ୍ଗେ ସାଙ୍ଗେ ଲାଇନ୍ କାଟିଦେବ। ଇଆଡ଼େ ଏଇଭଳିଆ ଟିକିଏ ଘଡ଼ଘଡ଼ି ମାରିବ ମାନେ ଲାଇନ୍ କାଟିଦେବ, ବର୍ଷା ହଉ ନ ହଉ। ଇଆଡ଼େ ଏଇଭଳିଆ ରୋଡ଼। ଟାଇମ୍ ହେଇଗଲା 9:30, କିନ୍ତୁ 9ଟା 40 କି 50 ହେବ। ଦେଖ ଏବେଠୁ ପୁରା ରୋଡ଼ ପୁରା ଖାଲି ଖାଲି ହେଇଗଲା, ଏବେଠୁ ରୋଡ଼ ପୁରା ଖାଲି ଖାଲି। ଆଉ କ'ଣ ଏଥିରେ ବେପାର କରିବେ? ଏଇ ବାଇପାସ୍ ହେଇକି ବି ଖାଲି ହେଇଯାଉଛି, କ'ଣ କହିବ। ଦେଖୁଛୁ ବାଇପାସ୍ ହେଇକି ବି ଖାଲି। ଆମର ଆଉ ନାହିଁ କିଛି। ଫ୍ରାଏଡ଼୍ ରାଇସ୍ ନୁଡ଼ଲ୍ସ ସରିଗଲା, ରାଇସ୍ ଯାହା ଥିଲା। ମୁଁ କହୁଥିଲି ଯିବନି ବୋଧେ, କିନ୍ତୁ ଭଗବାନ ଯାହା କରିବା କଥା କରିଦେଲେ ଆଉ ପଳେଇଲା ସବୁ। ଆଉ 5 ପ୍ଲେଟ୍ ଅଛି, ଇଏ ବି ସରିଯିବ ଆଉ ଅଧଘଣ୍ଟାରେ, ଯଦି ଭଗବାନଙ୍କର କୃପା ଥିବ ସରିଯିବ। बिरयानी चाहिए तेरे को? ठीक है, ले ले, कोई बात नहीं।
ये बहुत गर्म है, लेके जाएगा। कौन खाएगा, कौन?
नहीं यार।
तू खाएगा? ଇଏ ବିରିୟାନୀ ନେଉଛି, ଇଏ ଖାଇବ। ଇଏ ଏକୁଟିଆ ଗୋଟେ ପିଲା ଏତକ ସବୁତକ ଖାଇଦେବ। ମୁଁ ଖାଇପାରୁନି, ତୁ କେମିତି ଖାଇଦେବୁ କହିଲୁ? तू कैसा खाएगा? मैं तो खा सकता नहीं ना उसको।
नहीं, अभी ठंडा हो जाएगा।
ले ले। पैसा?
पैसा अभी बाद में।
तेरा डैडी दिएगा, ठीक है। ଆଉ ରହିଲା ବିରିୟାନୀ ସାଙ୍ଗମାନେ, ଚାରିଟା ରହିଲା ବିରିୟାନୀ। ଏମିତି ଗୋଟେ ଗୋଟେ ପଳେଇଯିବ। ଟାଇମ୍ ହେଇଗଲାଣି, କେତେ ଗୁଡ଼ା ହେଇଗଲାଣି ଟାଇମ୍। ସେ ପିଲା ଆଣିକି ପଇସା ଦେଇକି ଗଲା। अरे, जाने का टाइम में हाय तो बोल दे के जा, बाय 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 बोल दे के जा। जाने का टाइम में बाय थोड़ा बोल दे के जा।
बाय।
ବାଏ କହିଦେଇ ପଳେଇଲା। ଭାଇ, ବିଶ୍ୱାସ କରନି, ଏତେ ଗ୍ରୋ କଲେ ଆଙ୍କ ଘର। ମାନେ ଦେଖ, ସେ ଯେଉଁ ଘର ଦେଖୁଛ ତ, ଘର ରାଜସ୍ଥାନରୁ ଆସିକି ଗୋଟେ ଛୋଟ ଦୋକାନ ଦେଇଥିଲେ। ଛୋଟ ଦୋକାନ ଦେଇକି ଏତେ ଡେଭଲପ୍ କଲେ, ଏତେ ଡେଭଲପ୍ କଲେ ଯେ ଜମିନ କିଣିକି, ମାନେ ଜାଗା କିଣିକି, ଘର କରିକି, ମୋବାଇଲ ଦୋକାନ, ଗୋଟେ ବଡ଼ ମୋବାଇଲ ଦୋକାନ ଦେଇଛନ୍ତି। ଏ ତାଙ୍କରି ପୁଅ। ମାନେ ଏତେ ଗ୍ରୋ କରିଦେଲେ ପୁଣି ଗୋଟେ ବର୍ଷ ଭିତରେ। ଜାଣୁଥାଅ କିଭଳିଆ ଗ୍ରୋ କଲେ ସେମାନେ। ତ ହଉ, ଭଗବାନ ଯାହାକୁ ଇଏ କରିବେ ସାଥ ଦେବେ। କଷ୍ଟ କରୁଛନ୍ତି ସେମାନେ, ମେହନତ କରୁଛନ୍ତି, କେତେ ବର୍ଷ ଶିଖିଛନ୍ତି କାମ ସେମାନେ। ମୋବାଇଲ ରିପେୟାରିଂ କାମ ବହୁତ ବର୍ଷ ଶିଖିଛନ୍ତି, ଗ୍ରୋ କଲେ। ତ ହଉ, ହଁ, ଦେଖାଯାଉ ଆଉ କେତେ ଦୁଇ ଚାରିଟା ଅଛି, ସରିଗଲା ପରେ କ୍ଲୋଜ୍ କରିଦେଇକି ପଳେଇବୁ ଆମେ। ମୁଁ କେବେ ଘର କେବେ ନେବି କେଜାଣି, ମୁଁ ଜାଣିନି। ମୁଁ କେବେ ଘର ନେବି, ବଡ଼ ବଡ଼ ଘର। ମୋ ପାଖରେ ତ ପଇସା ନାହିଁ ଆଉ। पुष्पा, पुष्पा राज, तू बोलना, मैं कब घर लूँगा, मैं कब अमीर बनूंगा, बोलना। ପୁରା ବନ୍ଦ ହେଇଗଲା ସାଙ୍ଗମାନେ, ସବୁ ସରିଗଲା, ଖାଲି ଗୋଟେ ବିରିୟାନୀ ବଞ୍ଚିଲା। ତାକୁ ମୁଁ ନେଇଯାଇଛି ତାକୁ ଘରକୁ ଖାଇବା ପାଇଁକା ରୁମ୍କୁ। ତ ଫାଇନାଲି ସାଙ୍ଗମାନେ, ରୁମ୍ରେ ଆସିକି ପହଞ୍ଚିଗଲି। ବିରିୟାନୀ ଗୋଟେ ପ୍ଲେଟ୍ ବଞ୍ଚିଥିଲା, ତାକୁ ନେଇକି ପଳେଇ ଆସିଥିଲି, ଖାଇ ଦେଇଛି। ଏବେ ଯାଉଛି ମୁଁ ଶୋଇବି। ତମମାନେ ଗୋଟେ କାମ କର, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ବେଲ୍ ନୋଟିଫିକେସନ୍କୁ ଅଲ୍ ପ୍ରେସ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ।